ଗାଇଜ୍, ତ ଏବେ ଆମେ ଯାଉଛୁ ଭିତରକୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ନା ନାଇଟ୍ କହିବି ଜାଣିପାରୁନି। ଆମେ ଅଛୁ ଆକ୍ଚୁଆଲି ରେଲୱେ ଷ୍ଟେସନରେ ଆଉ ମହାଶୟ ଏଇଠି ଦେଖନ୍ତୁ ଆସୁଛନ୍ତି। ଆମେ ରେଲୱେ ଷ୍ଟେସନ ଏଥିପାଇଁ ଆସିଛୁ। ଏବେ ବାଜି କେତେ ଟାଇମ୍ କହିବି, ଦେଖନ୍ତୁ 2:42 ହେଇଛି। ଆଉ ଆମେ ଆସିଛୁ ବାପାଙ୍କୁ ନେବା ପାଇଁ। ଦୁଇ ଜଣ ଯାକ ବାପା ଆସୁଛନ୍ତି ବାଙ୍ଗଲୋର, ତ ସେଥିପାଇଁ ଆସିଛୁ। ମହାଶୟ ଏଇଠି ଅଛନ୍ତି। ଏତେ ଆଗରୁ ଯେଉଁ ମୋତେ ଉଠେଇକି ଆଣିଛ, କ'ଣ କହିବାକୁ ଚାହୁଁଛ?
Good night.
ମୋତେ 1ଟାରୁ ଉଠେଇକି ଆଣିଛନ୍ତି, ପୁରା 1 ବଜେ ଉଠେଇକି ଆଣିଛନ୍ତି ଏଠିକି। ବାକି ଟ୍ରେନ୍ ଆସିବ ଯାଇକି 3:30, 3 ବଜେ ଯାଇକି ଆସିବ। ତ ୱେଟ୍ କରିଛୁ, ତାପରେ ଆସିଲା ପରେ ବାପାଙ୍କ ସହିତ ଯିବା ଘରକୁ। ଘରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ତ ଚାଲିଛି ଆମ ଏଇ ବେଙ୍ଗଲୋରରେ ଚାଲିଛି ଏରୋ ଇଣ୍ଡିଆ। ଏରୋ ଇଣ୍ଡିଆର ବି କିଛିଟା କ୍ଲିପ୍ ମାନେ ଯେବେ ଦେଖିଯିବ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବାକି ବାପାମାନେ ଏବେ ଆସୁଛନ୍ତି, ମାନେ ଟିକେ ମଜାମସ୍ତି ହେବ, ଟିକେ ବୁଲାବୁଲି ହେବ, ଏସବୁ ଚାଲିବ। ଆଉ ତା ସହିତ ମୋ ଭାଇ ବି ଆସୁଛି, ପ୍ରିନ୍ସ ବି ଆସୁଛି। ତ ସେସବୁ ଭ୍ଲଗ୍ ମାନେ ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ଆଉ ବାପାମାନେ ଆସିଲେ ବାକି ଆପଣମାନଙ୍କୁ ଦେଖାଉଛି।
ତ ଏବେ ସମସ୍ତେ ଘରକୁ ଆସିସାରିଲେଣି ଆଉ କ୍ୟାରମ୍ ଖେଳା ଚାଲିଛି ଏଇଠି, ଆପଣମାନେ ଯେମିତି ଦେଖୁଥିବେ। ଆଉ ମା ମୋ ପାଇଁ ବହୁତ ସାରା ଜିନିଷ ପଠେଇଥିଲେ, ଯେଉଁଗୁଡ଼ାକି ମୁଁ କିଛି ବି ଭିଡ଼ିଓରେ କ୍ୟାପଚର୍ କରିପାରିଲିନି। ବାପା, ପ୍ରିନ୍ସ ଆଉ ଶ୍ୱଶୁର ସମସ୍ତେ ଆସିଥିଲେ ବୋଲି ଏକ୍ସାଇଟମେଣ୍ଟରେ କିଛି ହିଁ ମୁଁ ଭିଡ଼ିଓ ସୁଟ୍ କରିନି ସେଇ ଟାଇମ୍ରେ। ଯାହା ଯାହା ବି ଜିନିଷ ଥିଲା, ବାକି ଯାହା ଯାହା ବି ଅଛି ମୁଁ ଆପଣମାନଙ୍କୁ ପରେ ଆଉ ଗୋଟେ ବ୍ଲଗ୍ରେ ଦେଖେଇଦେବି।
ବାପା ଏକା କୁଆଡ଼େ ଅଛନ୍ତି କି? ଧର ତ, ଏଇ ଦୁଇଟା ଧର ଟିକେ ଖାଲି।
ବସି।
ଗାଇଜ୍, ତ ଏବେ ଆମେ ଯାଉଛୁ ଭିତରକୁ ଏରୋ ଇଣ୍ଡିଆ ଦେଖିବା ପାଇଁ। ପାଖାପାଖି ହେଇଗଲୁଣି ଗାଇଜ୍। ତେବେ ଏଣ୍ଟ୍ରି ହେଇଗଲାଣି ଆଉ ଯିବା ଏବେ, ଚାଲନ୍ତୁ ଭିତରକୁ, ଏକ୍ଜିବିସନ୍ ଭିତରକୁ। ଏକ୍ଜିବିସନ୍ ଭିତରେ କ'ଣ କ'ଣ ଅଛି ମୋତେ କିଛି ବି ଆଇଡ଼ିଆ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ବଟ୍ ଦେଖେଇବି, ଚାଲ।
आधा घंटा घुमा के फिर आता हूँ। आपको हाँ, बने बने वीडियो ବନେଇବ, ଭିଡ଼ିଓ ବନେଇବ, ବନେଇଲେ ଇଏ କଲେ ତମକୁ ଗିଫ୍ଟ ଆସିବ, ଟିକେ କଥାବାର୍ତ୍ତା ହବ, ମାନେ ଭିଡ଼ିଓ ବନେଇବା ଇଏ ନାହିଁ ତ ଲୋକଙ୍କୁ ଗିଫ୍ଟ ବି ଦେବି।
ହଁ କି? ଆଚ୍ଛା। ଏଠି କ'ଣ କ'ଣ ଦେଖିପାରିବା ଆମେ? ଗାଇଜ୍, ମୋତେ ଏଠି କିଛି ବୁଝି ଆସୁନି, ବଟ୍ ଫିର୍ ବି ମୁଁ ଦେଖାଉଛି କ'ଣ କ'ଣ ଅଛି ଯେ। ଏଗୁଡ଼ା ଦେଖନ୍ତୁ।
ଡ୍ରୋନ୍।
ଏମିତି କିଛି ଅଛି।
ଡ୍ରୋନ୍ ବିକୁଛି।
କୋଉଠି ଡ୍ରୋନ୍? ଏଇଟା ଦେଖନ୍ତୁ, ଏଇଟା ଡ୍ରୋନ୍।
ଫାୟାର ବାଲା।
ଫାୟାର ବାଲା।
ମାନେ ଡ୍ରୋନ୍ ଉପରକୁ ଯାଇକି ଧର ବିଲ୍ଡିଂ ଉପରେ ଲାଗିଛି, ସେ ଉପରକୁ ଯାଇକି ନିଆଁ ଲଗେଇବ।
ଆଚ୍ଛା, ଓ ଏଇଟା ଗୋଟେ ଦେଖନ୍ତୁ। ଗୋଟେ ମୋତେ ଲାଗୁଛି ମ୍ୟାକ୍ସିମମ୍ ସବୁ ଡ୍ରୋନ୍ ହିଁ ଅଛି।
ଏଇ ଜାଗାରେ ଡ୍ରୋନ୍ ଥିବ।
ହଁ।
10 ପ୍ରକାର ଷ୍ଟଲ୍ ଅଛି ନା।
ଆଚ୍ଛା, ଏମିତି ଅଲଗା ଅଲଗା ଅଛି। ଏଇ ଜାଗାରେ ଧରିନିଅ, ଏଇ ଜାଗାରେ ଡ୍ରୋନ୍ ଅଛି, ବାକି ଅଲଗା ଜାଗାରେ ଅଲଗା କିଛି ଅଛି। ତ ସେଥିପାଇଁ ସେଇ ହିସାବରେ ମୁଁ ଦେଖେଇବି କି କ'ଣ କ'ଣ ଅଛି। ନେକ୍ସଟ କ'ଣ ଏଇଟା?
ଏଇଟା କ'ଣ ଗୋଟେ ହେଲିକପ୍ଟର ଗୋଟେ କ'ଣ ଥିବ।
ଆଚ୍ଛା, ଛୋଟ ମୋଟ ଗୋଟେ ହେଲିକପ୍ଟର ଦେଖାଉଛି।
ଡ୍ରୋନ୍ ଟାଇପ୍, ବିନା ପାଇଲଟ।
ଆଚ୍ଛା, ଡ୍ରୋନ୍ ବାଲା ହେଲିକପ୍ଟର। ଏଇଟା ଇଣ୍ଡିଆର ନା?
ଇଣ୍ଡିଆର।
ଏଇଟା ଗାଇସ୍ ଇଣ୍ଡିଆର। ମୁଁ ଯୋଉଟା ଟିକେ ଟିକେ ଜାଣୁଛି ମହାଶୟଙ୍କ ପାଖରେ, ମୁଁ ସେଗୁଡ଼ା ହିଁ ଆପଣମାନଙ୍କୁ ବତେଇ ଦେଉଛି। ସେଇ ଜାଗା ବୁଲି ସାରିଲୁ, ତାପରେ ପୁଣି ଯିବା ଏବେ ଆଉ ଗୋଟେ ଜାଗାକୁ।
ଆଉ ବହୁତ
ତାପରେ ଅଲଗା ଅଛି।
କୋଉଠି? ମୁଁ ଫ୍ଲାଇଟ୍ ତ କେବେ ଚଲେଇ ପାରିବିନି, ବଟ୍ ଏବେ ଯାଉଛି ମୁଁ ଫଟୋ ଉଠିବା ପାଇଁ ଫ୍ଲାଇଟ୍ ଉପରେ। ଦେଖାଯାଉ ଏଲାଉ କରୁଛନ୍ତି ନା ନାହିଁ।
ଗାଇଜ୍, ଆପଣମାନେ ଏଇ ଭିଡ଼ିଓ ଦେଖିବା ସହିତ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବାକୁ ଯାଉଛି ଏରୋ ଇଣ୍ଡିଆ ବିଷୟରେ। ଏଇଟା ବେସିକାଲି ଗୋଟେ କିଣାବିକା ପ୍ରୋସେସ୍, ଯେଉଁଟାକି ସବୁ କଣ୍ଟ୍ରିମାନଙ୍କ ଭିତରେ ହୁଏ। ଯେମିତିକି ଏ ବର୍ଷ ଆସିଥିଲେ ରୁଷ, ଆମେରିକା, ଇସ୍ରାଏଲ, ଏଇସବୁ ଜାଗାରୁ ଆସିଥିଲେ। ଏଇ ଜାଗାରେ ସେମାନେ ନିଜ ଯୁଦ୍ଧ ଜାହାଜ ହେଲା, ରାଇଫଲ ହେଲା, ଏୟାରକ୍ରାଫ୍ଟ ପାର୍ଟସ୍ ହେଲା, କିଛି ବି ଜିନିଷ ଯାହା ଯାହା ବି ଡିଫେନ୍ସ ରିଲେଟେଡ୍ ସବୁ ଜିନିଷ ଏଇ ଜାଗାରେ କିଣାବିକା ହୁଏ। ଆଉ ସବୁ ଷ୍ଟଲ୍ ଗୁଡ଼ାକ ବି ଲାଗିଥିଲା, ଯେଉଁଟାକି ଆପଣମାନଙ୍କୁ କିଛିଟା ଗ୍ଲିମ୍ସ ଦେଖେଇଥିବି ମୁଁ ଏଇ ଭିଡ଼ିଓରେ। ଏମିତି ସବୁ ଜିନିଷ ଲାଗିଥିଲା, ଯେଉଁ ଜାଗାରେ ଡ୍ରୋନ୍ ମିଳୁଥିଲା, ରାଇଫଲ୍ ମିଳୁଥିଲା, ରାଡାର, ମିସାଇଲ୍, ତାପରେ ଏୟାରକ୍ରାଫ୍ଟ ପାର୍ଟସ୍, ଏମିତି ସବୁ ଜିନିଷ ହିଁ ମିଳୁଥିଲା। ଆଉ ବହୁତ ଭଲ ଭାବରେ ଏୟାର ଶୋ ବି ହେଇଥିଲା। ଏୟାର ଶୋ ଗୋଟେ ଏକ୍ସଟ୍ରା ସେମାନେ କରନ୍ତି, ମାନେ ଶୋକେସ୍ କରିବା ପାଇଁ। ଆଉ ଆମର ବି ସୂର୍ଯ୍ୟକିରଣ ଯେଉଁଟା ଆପଣମାନେ ଏବେ ଦେଖୁଥିବେ, ସେଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେମାନେ ନିଜର ଶୋ କରୁଛନ୍ତି ଏୟାର ଶୋ। ଏ ବର୍ଷ ଏଇ ଜାଗାରେ ପାଖାପାଖି 15-20ଟା କଣ୍ଟ୍ରିରୁ ଆସିଥିଲେ। ଏମିତି ନାହିଁ କି ସମସ୍ତଙ୍କ ଯୁଦ୍ଧ ଜାହାଜ ହିଁ ଆସିଥିଲା, କାହାର କେମିତି କାହାର କେମିତି, ମାନେ ସମସ୍ତଙ୍କ ଅଲଗା ଅଲଗା ଜିନିଷ ଧରିକି ସମସ୍ତେ ଆସିଥିଲେ। ଆଉ ଗୋଟେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ। ଏଇଟା ତ ମୋ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ। ମୁଁ ଆଗରୁ କେବେ ବି ଏମିତି କିଛି ଜିନିଷ ଦେଖିନଥିଲି, ତ ବାପାମାନଙ୍କୁ ବି ଦେଖେଇଲି, ସେଥିପାଇଁ ବି ବହୁତ ଖୁସି ଲାଗୁଥିଲା ଆମମାନଙ୍କୁ କି ବାପାମାନେ ବି। ପ୍ରବଳ ଖରା ହଉଥିଲା ବୋଲି ତାପରେ ବାପାମାନେ ବି ପଳେଇ ଆସିବାକୁ କହିଲେ, ମାନେ ଆମେ ବେଶୀ ଟାଇମ୍ ବି ରହିନୁ, କିନ୍ତୁ ପୁରା ଗୋଟେ ଶୋ ଦେଖିକି ତାପରେ ଆସିଗଲୁ ଘରକୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ ବି ସେଦିନ ମୁଁ ଆକ୍ଚୁଆଲି ବନେଇ ପାରିନଥିଲି, ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ବାହାରୁ ହିଁ ଆଣି ପକେଇଥିଲୁ। ଆମେ 2 ଜଣ ଯାଇକି ଲଞ୍ଚ କରି ପକେଇଥିଲୁ। ଆଉ ବାକି ଆପଣମାନଙ୍କୁ ନେକ୍ସଟ ଦିନ ମୁଁ ଦେଖିବି ଆମେ କ'ଣ କ'ଣ ବୁଲିବାକୁ ଗଲୁ।